ବନ୍ଧୁମାନେ, ଦେଖି ରଖନ୍ତୁ କି ଆପଣଙ୍କ ପାଇଁ ଆଜିର ରିକ୍ରୁଟମେଣ୍ଟ ଟିକେ ରହିଛି। ଭଦ୍ରକ ଜିଲ୍ଲା ତରଫରୁ ଗୋଟିଏ ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ର ରିକ୍ରୁଟମେଣ୍ଟ ରହିଛି। ତ ଭେରିୟସ୍ ପୋଷ୍ଟ ରହିଛି ନିହାତି ଭାବରେ ଏ ରିକ୍ରୁଟମେଣ୍ଟରେ। ତ ସବୁ କଥା ଆମେ ଡିଟେଲ୍ସ କଥା ହେବା ଭିଡ଼ିଓ ମାଧ୍ୟମରେ। ତେବେ ଆପଣଙ୍କୁ ସର୍ଟରେ କହି ରଖୁଛି ଯେ ଏହାର ଦରମା ରହିଛି 17,000 ଏବଂ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମିନେସନ୍ ଦେବାକୁ ପଡ଼ିବନି, ଆପଣଙ୍କୁ ଡାଇରେକ୍ଟ ଜବ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା ଏଇ ଜବ୍ଟିକୁ ଆପଣ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, କ'ଣ ସବୁ କ୍ରାଇଟେରିଆ ରହିଛି ଏଇ ଜବ୍କୁ ଆପ୍ଲାଏ କରିବାକୁ ହେଲେ, ତ ନିଶ୍ଚିତ ଭାବରେ ଆମେ ତ ଭିଡ଼ିଓରେ କହିବୁ। ହେଲେ ତା ଆଗରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନେକ୍ସଟ ଅପଲୋଡ଼ କରିଥିବା ସବୁ ରିକ୍ରୁଟମେଣ୍ଟର ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଆସନ୍ତୁ ଦେଖିନେବା ହୁ can apply. ଏଇ ଜବ୍ଟିକୁ କେଉଁମାନେ ଆପ୍ଲାଏ କରିବେ? ଏଇ ଜବ୍ଟିକୁ କେବଳ ଓଡ଼ିଶାର ପ୍ରାର୍ଥୀମାନେ ହିଁ ଆବେଦନ କରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଭେରିୟସ୍ ପୋଷ୍ଟ ମଧ୍ୟରୁ ଆପଣଙ୍କର ରହୁଛି project coordinator, social case worker, outreach worker and bridge course educator। ଏହିପରି ଭାବରେ ଆପଣଙ୍କର କିଛି ଭ୍ୟାକେନ୍ସି ରହୁଛି। ତେବେ ନେକ୍ସଟ ଆସନ୍ତୁ ଦେଖିନେବା କି ଆପ୍ଲିକେସନର ମୋଡ୍ କ'ଣ ରହୁଛି ନା, ଦେଖନ୍ତୁ, ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍, ଯାହାକୁ କି ଆପଣ ଅନଲାଇନ୍ ଥ୍ରୁରେ ହିଁ ଆବେଦନ କରିପାରିବେ। ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଡାଇରେକ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 15 ଏପ୍ରିଲ 2021ରୁ। ଏହା ଅଲରେଡ଼ି ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2021। ତ ଏଇ 15 ଦିନ ଭିତରେ ହିଁ ଆପଣଙ୍କୁ ଆପଣଙ୍କର ଏଇ ଜବ୍, ଯେଉଁ ଜବ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇ ପୋଷ୍ଟ ପାଇଁ ନିହାତି ଭାବରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ନା, ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ମାର୍କ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ଟ କରାଯିବ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ହିଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ଟ କରାଯିବ। ତ ଚାଲନ୍ତୁ ଦେଖିନେବା କେଉଁ ମାର୍କ ପାଇଁ ଆପଣଙ୍କୁ କେତେ ମାର୍କ ରହୁଛି, ଟୋଟାଲ ସିଡ୍ୟୁଲ୍ ଦେଖିନେବା। ତ ଦେଖନ୍ତୁ, ସିଲେକ୍ସନ୍ ଡିଟେଲ୍ସ ଆପଣଙ୍କର ରହୁଛି ଯେ ଆପଣଙ୍କର ସେକେଣ୍ଡାରୀ ଯେଉଁଟାକି 10th pass, ତ 10th pass ଯଦି କରିଥିବେ, ତେବେ ଆପଣଙ୍କୁ ମିଳିଯିବ 10 ମାର୍କ। ସେପରି ହାୟର ସେକେଣ୍ଡାରୀ ଯେଉଁଟାକି 12th ବୋଲି କହୁଛନ୍ତି, ତା ପାସ୍ କରିଥିଲେ 15 ମାର୍କ ଏବଂ ଗ୍ରାଜୁଏସନ୍ ଯେଉଁଟାକି ସିମ୍ପଲି +3 ବୋଲି କହିଥାନ୍ତି, ତ ସେଥିରେ ପାସ୍ କରିଥିଲେ 25 ମାର୍କ। ପୋଷ୍ଟ ଗ୍ରାଜୁଏଟ୍ ପିଜି ବି ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, 30 ମାର୍କ। ଏନି ଅଦର କୋର୍ସ, ଯଦି ବି ଆପଣ ପିଜି ଠାରୁ ଏ ସମସ୍ତଙ୍କୁ ମିଶାଇ ଅନ୍ୟ କିଛି କୋର୍ସ କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 10 ମାର୍କ ମିଳୁଥିବା ବେଳେ ଆପଣଙ୍କ ଯଦି ପୂର୍ବରୁ କିଛି ଏକ୍ସପିରିଏନ୍ସ ରହିଛି ଏଇ ଜବ୍ ଗୁଡ଼ିକ ଉପରେ, ତେବେ ଆପଣଙ୍କୁ ସେଥିପାଇଁ ମଧ୍ୟ 10 ମାର୍କ ମିଳିଯିବ। ତ ଏହିପରି ଭାବରେ ହିଁ ଆପଣଙ୍କୁ 100 ମାର୍କର ଗୋଟିଏ ସିଲେକ୍ସନ୍ ଡିଟେଲ୍ସ ରହିଯାଉଛି। ତେବେ ନେକ୍ସଟ ଆସନ୍ତୁ ଦେଖିନେବା ଜବ୍ ଲୋକେସନ୍। ଜବ୍ ଲୋକେସନ୍ ରହୁଛି କି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଆପଣଙ୍କୁ ଯଦି ବି ଆପଣ ସିଲେକ୍ଟ ହେଲେ ଏଇ ମାର୍କ ଲିଷ୍ଟ ସିଲେକ୍ସନ୍ ପ୍ରୋସେସ୍ରେ, ତେବେ ଆପଣଙ୍କୁ ଜବ୍ଟି ହିଁ କେବଳ ଭଦ୍ରକ ଜିଲ୍ଲା ଭିତରେ ହିଁ ଆପଣଙ୍କର ଜବ୍ ରହିବ। ଏଜ୍ ଲିମିଟ୍ କଥା ଯଦି କହିବା, 21ରୁ 45 ବର୍ଷ ଭିତରେ ଯଦି ବି ଆପଣଙ୍କର ଏଜ୍ ଲିମିଟ୍ ରହିଛି, ତେବେ ଆପଣ ଆବେଦନ କରିପାରିବେ। ତ ଅଫିସିଆଲ ୱେବସାଇଟ୍ରେ ରହିଛି ନିହାତି ଭାବରେ www.bhadraknic.in। ତ ଏହାକୁ ଭିଜିଟ୍ କରନ୍ତୁ। ଆପ୍ଲିକେସନ୍ ଫିସ୍ ରହିଛି ନୋ ଫିସ୍ ଫର୍ ଅଲ୍। ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷମାନେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ଏହି ଜବ୍ ଗୁଡ଼ିକ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଜଣେ କ୍ୟାଣ୍ଡିଡେଟ୍ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିୟସ୍ ପୋଷ୍ଟ ରହିଲା, ସେଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ପ୍ରୋଜେକ୍ଟ କୋଅର୍ଡିନେଟର ପାଇଁ ଦେଖନ୍ତୁ, master degree in social work, sociology, psychology, anthropology and master degree in any stream with knowledge in computer। ତ ଆପଣ ଯଦି ବି ପ୍ରୋଜେକ୍ଟ କୋଅର୍ଡିନେଟର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ରହିଥିବା ଦରକାର ଯେ ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜିରେ କିମ୍ବା ଆପଣ ମାଷ୍ଟର ଡିଗ୍ରୀ ହାସଲ କରିଥିବେ ଏନି ଷ୍ଟ୍ରିମ୍, ଆପଣ ଯେକୌଣସି ଷ୍ଟ୍ରିମ୍ରେ ନେଇ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏଥିପାଇଁ ସାଲାରୀ ରହୁଛି କି 17,500 ଟଙ୍କା ପ୍ରୋଜେକ୍ଟ କୋଅର୍ଡିନେଟର ପୋଷ୍ଟ ପାଇଁ। ସେହିପରି ସେକେଣ୍ଡରେ ଯଦି କହିବା, ସୋସିଆଲ କେସ୍ ୱାର୍କର ପାଇଁ ଆପଣଙ୍କର ରହୁଛି କି educational qualification master degree in social work, psychology or master degree in any stream with knowledge computer। ତ ଏହାକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣଙ୍କ ପାଖରେ ମାଷ୍ଟର ଡିଗ୍ରୀର ଗୋଟିଏ ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣ ଯେକୌଣସି ଷ୍ଟ୍ରିମ୍ ନେଇ ଯେକୌଣସି ସବଜେକ୍ଟରେ ଯଦି ବି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହି ଜବ୍ଟି ପାଇଁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ଏହି ଜବ୍ଟି ଯେଉଁ ରହୁଛି କି କେସ୍ ସୋସିଆଲ ୱାର୍କର, ଏଥିପାଇଁ ଆପଣଙ୍କର ମାସିକ ସାଲାରୀ ରହୁଛି 14,000 ଟଙ୍କା ପର୍ଯ୍ୟନ୍ତ। ନେକ୍ସଟ ପୋଷ୍ଟ ପାଇଁ ଦେଖିଦେବା, ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଆଉଟରିଚ୍ ୱାର୍କର ଯେଉଁ ରହିଲା ପୋଷ୍ଟଟି, ସେଥିପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି 12th standard pass. ଯଦି ବି ଆପଣ 12th ଅର୍ଥାତ୍ +2 ପାସ୍ କରିଛନ୍ତି, ତେବେ ଏହି ଜବ୍ଟି ପାଇଁ ଆପ୍ଲାଏ କରିବାକୁ ଫୁଲ୍ ରହିପାରିବେ। ସାଲାରୀ ରହିଛି ଏଇ ଆଉଟରିଚ୍ ୱାର୍କର ପାଇଁ 8,000 ଟଙ୍କାର ସାଲାରୀ ରହିଛି। ଫୋର୍ଥରେ ରହୁଛି ଆପଣଙ୍କର ବ୍ରିଜ୍ କୋର୍ସ ଏଜୁକେଟର ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦିଆଯାଇଛି graduation in any discipline with knowledge in computer। ତ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ରହିଛି, ତେବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଫୁଲ୍ ଏଲିଜିବଲ୍ ରହୁଛନ୍ତି ଏବଂ ଏହି ଜବ୍ଟିର ସାଲାରୀ ରହୁଛି 9,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବ୍ରିଜ୍ କୋର୍ସ ଏଜୁକେଟର ପୋଷ୍ଟ ପାଇଁ ସାଲାରୀ ମିଳିବ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏଇ ଜବ୍ଟି ଏଇ ଯେ ଆ ଭିତରୁ ଯେକୌଣସି ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନକୁ ଥରୁଟିଏ ନିଶ୍ଚିତ ଭାବେ କେୟାରଫୁଲ୍ ଭାବରେ ପଢ଼ି ନିଅନ୍ତୁ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କରେ ଅଛି। ତ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ, ଆମେ ଆପଣଙ୍କ କମେଣ୍ଟର ଉତ୍ତର ଦେବୁ।